Hello friends, good morning. ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସକାଳ 6ଟା 15 ହେଲାଣି ଆଉ ପୁଅର ମୋର ବର୍ତ୍ତମାନ ଉଠି ଯାଇଛୁ। ସୀମା ବର୍ତ୍ତମାନ ନାହାନ୍ତି। ସୀମା ମାନେ କ୍ରିଷ୍ଣାର ମା ବର୍ତ୍ତମାନ ନାହାନ୍ତି, ସିଏ ଓଳାଓଳି ଆରମ୍ଭ କଲେଣି ବାହାରେ। ଆଉ ପୁଅକୁ ଟିକେ ଦେଖିଦିଅନ୍ତୁ, କ୍ରିଷ୍ଣା ବର୍ତ୍ତମାନ କ'ଣ କରୁଛି। ବାପା, ଟିକେ ଅନେଇଦେଲ। ବାପା, ଦେଖିଲ କିଏ? ହଁ, କିଏ କିଏ କିଏ? ବାପା, କିଏ ଦେଖିଲ? ତୁମେ ଉଠି ଯାଇଛ। Good morning. କ୍ରିଷ୍ଣାର ବର୍ତ୍ତମାନ ଥଣ୍ଡା କମିଯାଇଛି, ତାକୁ ଟିକେ ଭଲ ଫିଲ୍ ହେଉଛି। ନଟଖଟ କ୍ରିଷ୍ଣା ଆମର। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସୀମା କ'ଣ କରୁଛନ୍ତି। ଦେଖନ୍ତୁ, ସୀମା ବର୍ତ୍ତମାନ ଏଠି ଓଳାଓଳି କରୁଛନ୍ତି। ଓଳାଓଳି କରୁଛନ୍ତି। ମାଉସୀ ସାଙ୍ଗେ କ'ଣ କଥା ହେଉଛନ୍ତି, ଚାଲନ୍ତୁ ଦେଖିବା।
ମାଉସୀ ଦୁଦୁରା ଫୁଲ ତୋଳୁଛନ୍ତି, ବହୁତ ସାରା ଫୁଲ।
ରାତିରେ ତୋଳିବା ପାଇଁ ଆସିଥିଲେ ନା, ସାଉଣ୍ଡ ହେଲା, ପୁଅ ଉଠି ଯାଇଥିଲା। ହଁ, ସେତିକି ବେଳେ କ'ଣ ହେଇଛି କହିଲେ, ସେତିକି ବେଳେ ମୁଁ ତାକୁ ପାଟି କଲି, ଆଗକୁ ଫୁଲ ନେଇକି ଆସିଥିଲି 5ଟା 6ଟା। ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ଦୁଦୁରା ଫୁଲ, ରଙ୍ଗୀନ ଫୁଲ।
ଏଠି ଆମର ଘରେ ଯିଏ ଯାହା
ଇଏ ହେଉଛନ୍ତି ଆମ ମାଉସୀ।
ଘର ପୂଜା କରିବନି ଆଉ।
ସକାଳୁ ଉଠି ସେ ଫୁଲ ତୋଳା ଆରମ୍ଭ କଲେଣି, ଦେଖନ୍ତୁ।
ମୁଁ କେତେବେଳୁ ଉଠୁଛି ନା।
ଡେଲି ସକାଳୁ ଉଠି ମାଉସୀ ବହୁତ କାମ କରନ୍ତି। ଫୁଲ ସମସ୍ତଙ୍କ ପାଇଁ ତୋଳିବେ, ସମସ୍ତଙ୍କୁ ଦେବେ, ଧୁଆଧୁଇ କରିବେ, ଓଳାଓଳି କରିବେ।
ସବୁ ନେଇ ପଳେଇବେ।
ଆମ ଧୁତୁରା ଗଛ ଦେଖିଦିଅନ୍ତୁ। ମାଉସୀ ସବୁ ଲଗେଇଛନ୍ତି ଧୁତୁରା, ତୁଳସୀ। ଏଇଟା ହେଉଛି ସେଇ ରଙ୍ଗୀନ ଧୁତୁରା, ଯେଉଁଟାକି ଗୋଲାପୀ କଲର୍ ଦେଖାହେଉଛି। ଆପଣଙ୍କର କ'ଣ ଏମିତି ଗୋଲାପୀ ଧୁତୁରା ଫୁଲ ସେପଟେ ଅଛି? ଯଦି ଥିବ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଗୋଟେ ହେଇଛି, କଲର୍ଟା ଦେଖିଦିଅନ୍ତୁ ଟିକେ ନାକୁ। ଏହେ।
ସେଟା ସଞ୍ଜବେଳେ।
ମା, ସେଟା ଖସିଗଲା।
ସଞ୍ଜବେଳେ ଏଠି ହେଇଥିଲା, ସେଠି ହେଇଥିଲା, ଆଉ ଯାହା ଏଇଟାରେ ଧରିଛି ଦେଖ, ଏଇଟା ତ ଗୋରୁ ଗୋଳି ଗୋଳିକି ଭାଙ୍ଗିଦେବ।
ଏଇଟା ହେଉଛି ଆମ ଦାଣ୍ଡ କହିଲେ ଚଳେ। ଟାଉନରେ ତ ରହୁଛୁ, ଦାଣ୍ଡ ଆଉ କେଉଁଠୁ ଆସିବ? ଏ ରାସ୍ତାଟା ହେଇଛି, ଏଇଟା ଓଳାଓଳି ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ମାଉସୀଙ୍କ ଘର। ଏଇଟା ଆମ ଗେଟ୍, ସେଇଟା ମେନ୍ ଗେଟ୍। ମାଉସୀ ସେପଟେ ଯିବା ଆସିବା କରନ୍ତି ଆଉ ଭଡ଼ାଟିଆ ଯେଉଁମାନେ ଅଛନ୍ତି, ଆଉ ଏଇପଟେ ଆମେ ଯିବା ଆସିବା କରୁ। ଆଉ ଆଜି ଶୀତ କେମିତି?
ହଁ, ଟିକେ କମିଛି ଆଉ।
2 ଦିନ ହେଲା ପାଗ ଆମର ବହୁତ ଖରାପ କରିଛି, ଶୀତ ଆଜି ଟିକେ କମିଛି। ଠିକ୍ ଅଛି, ସୀମା ତାଙ୍କର କାମ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ କ୍ରିଷ୍ଣା କ'ଣ କରୁଛି ଟିକେ ଦେଖିଦେବା। ଆପଣମାନେ ଦେଖୁଥିବେ ଆମର ସବୁବେଳେ ମଶାରୀ ଟଙ୍ଗା ହେଇଥିବ, ନୁହଁ କି? ମଶା ଅଧିକ ତ, ଆଉ ଛୋଟ ପିଲା ମଶା କାମୁଡ଼ି ଦେଲେ ତ ଆପଣ ଜାଣିଥିବେ, ସେ ମଶା କାମୁଡ଼ି ଦେବ, ସେଇ ଡରରେ ଆମେ ରାତିରେ ଶୋଇଲା ବେଳେ ମଶାରୀ ଟଙ୍ଗେଇ ଶୋଉ। ଦେଖନ୍ତୁ, ସେ ତାର ଏକା ଏକା ଖେଳୁଛି। ବହୁତ ଭଲ ପିଲା। ଆପଣଙ୍କ ଘରେ ଏମିତି ଭଲ ପିଲା ଅଛନ୍ତି? ଯଦି ଏମିତି କାହାର ଭଲ ପିଲା ଥିବ, କମେଣ୍ଟ କରି ଆମକୁ ଜଣାଇବେ। ଆମ ପୁଅକୁ ଦେଖନ୍ତୁ, ବହୁତ ଶାନ୍ତ ଶିଷ୍ଟ, ସବୁ କଥା ବୁଝିପାରେ। କେହି ନାହାନ୍ତି, ବାପାର ମାଆର ଘରେ ଏକା, ସେଥିପାଇଁ ଯେତେବେଳେ ସେ ଜାଣୁଛି କେହି ପାଖରେ ନାହାନ୍ତି, ନିଜେ ନିଜେ ତାର ଖେଳି ଦେଉଛି। ବହୁତ ବଦମାସ। ବର୍ତ୍ତମାନ ତାର ମୋଡ଼ ଭଲ ଅଛି, ସେଇଥିପାଇଁ ଏମିତି ଶୋଇଛି, ଖେଳୁଛି। ଓକେ, ଖେଳୁଥାଅ, ଠିକ୍ ଅଛି, ଖେଳ।
ରାତିରେ ଏତେ ଦୁଷ୍ଟ ହଉଛି। ଶୋଉନି ଟୋଟାଲ।
କ'ଣ କରିବ?
ଯଦି କଣ କରୁଛି, ତା ସାଙ୍ଗେ ଖେଳୁଛି, ଖେଳିଲା ବେଳେ ବସିଲେ ଠିକ ଅଛି, ଯଦି ସେ ଟିକେ ନାକୁ ଅନ୍ୟମନସ୍କ ହେଇଯାଉଛି, ମୁଁ ଟିକେ ଶୋଇପଡୁଛି, ଜାଣି ଦଉଛି। ହଉ, ମୁଁ ଗାଧେଇକି ଆସେ।
ଜାଣି ଦେଉଛି ଖାଲି ପୁଅ। ଠିକ୍ ଅଛି, ଯାଅ ଯାଅ, ମୁଁ ଅଛି ପୁଅ ପାଖରେ। ଦେଖନ୍ତୁ, ତାର ଏଇଟା ନୂଆ ଖେଳନା ଆସିଛି। ସୀମା ଗାଧୁଆ ପାଧୁଆ ସାରି ଠାକୁର ପୂଜା କଲେଣି। ଦେଖନ୍ତୁ, ବାବାଙ୍କ ପାଖରେ ସୀମା ଦେଇଛନ୍ତି ସେ ଧୁତୁରା ଫୁଲ, ଯେଉଁ ପିଙ୍କ କଲର୍ ଧୁତୁରା ଫୁଲ ଦେଖାଉଥିଲେ ଆପଣଙ୍କୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ଆମ ତୁଳସୀ ଚଉରା କେଉଁଠି। ଦେଖନ୍ତୁ, ଏଇଟା ହେଉଛି ଆମ ଦୁଆର ସାମ୍ନା ତୁଳସୀ।
ମୋ ବାବା ତେଲ ଲଗେଇବ। କିଏ ତେଲ ଲଗେଇବ ବାବା?
ଦେଖନ୍ତୁ, ବର୍ତ୍ତମାନ କ୍ରିଷ୍ଣାକୁ ତେଲ ଲଗା ହେଉଛି।
ହଁ।
କ୍ରିଷ୍ଣା, କ୍ରିଷ୍ଣା, କ୍ରିଷ୍ଣା ବାପା, ଏଇଠି ଏଇଠି ତେଲ ଲଗା ହେଉଛି। ଏଇଠି ଅନାଅ, ଏଇଠି ଏଇଠି।
ସେ ତମକୁ ଅନେଇବନି, ସେ ମତେ ଅନେଇବ ନା, ଅନେଇବ ନା ମତେ। ତୁ ଛୁଚୁ କରିଦେବୁ, ସେଟା ଏଟା ବନ୍ଧା ହେଇଛି, ଶୁଶୁ କରିଦେବୁ ବୋଲି।
ତା କନା ବନ୍ଧା ହେଇଛି, ଗୋଟେ ଗାମୁଛା କନା। ତା ମା ତାକୁ ବର୍ତ୍ତମାନ ତେଲ ଲଗାଉଛନ୍ତି।
ବାବା ବାବା ବାବା, କିଏ ଲଗେଇବ ତେଲ ଲଗେଇବ? ଆ ସୁନା ପିଲା ହେଇଗଲାଣି ଆଉ। ଆଗରୁ ଟିକେ କାନ୍ଦୁଥିଲା ମୋ ପୁଅ ତେଲ ଲଗେଇଲା ବେଳେ, ଏବେ ଆଉ କାନ୍ଦୁନି।
ବାପା, ଦେଖିଲ କିଏ କିଏ ତେଲ ଲଗାଉଛ? ଦେଖନ୍ତୁ, ବର୍ତ୍ତମାନ କ୍ରିଷ୍ଣାର ତେଲ ଲଗା ସରିଗଲାଣି। କ୍ରିଷ୍ଣା ବର୍ତ୍ତମାନ ରେଡ଼ି ହେଇଯାଇଛି। ସେ ଏବେ ଖରାକୁ ଯିବ, ଖରାରେ ବୁଲାବୁଲି କରିବ ଆମ ପୁଅ। ଦେଖିଲେ ବାପା? ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ।